ଆନନ୍ଦପୁର ଉପଖଣ୍ଡ ଘଷିପୁରା ବ୍ଲକ ବାତୋ ଗାଁରେ ଗାଁର ପାନୀୟ ଜଳ ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ମହିଳା। ପୂର୍ବରୁ ଗାଁ ପମ୍ପ ହାଉସକୁ ତାଲା ପକାଇଥିଲେ। ସରକାରଙ୍କ ତରଫରୁ ଏଠାରେ ବସୁଧା ଯୋଜନାରେ ପମ୍ପ ହାଉସ ବସାଯାଇ ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ହେଲେ କିଛି ମୁଷ୍ଟିମେୟ ଲୋକେ ସେହି ପାଇପ୍ ଲାଇନ୍ରେ ମୋଟର ପମ୍ପ ଲଗାଇଥିବାରୁ ଅନ୍ୟମାନଙ୍କ ଘରକୁ ପାଣି ଆସୁନାହିଁ। ଫଳରେ ପାନୀୟ ଜଳ ପାଇଁ ନଦୀ ପୋଖରୀ ଉପରେ ନିର୍ଭର କରିବାକୁ ପଡୁଛି। ଅନ୍ୟପଟେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ରହୁନାହିଁ। ପମ୍ପ ଅପରେଟର ତାର ମନ ଇଚ୍ଛା ଦୈନିକ ପାଣି ଛାଡୁଥିବା ଅଭିଯୋଗ ହୋଇଛି। ଏବେଠାରୁ ଏଭଳି ପରିସ୍ଥିତି ହେଲେ ଖରାଦିନେ ଏମାନେ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ମହିଳାମାନେ ଦାବି କରିଛନ୍ତି।
ଆମ ଗାଁରେ ପିଇବା ପାଇଁ ବହୁତ ହଇରାଣ ହେଲୁଣୁ, ରୋଗରେ ବି ଆଦିରୁ ପଡ଼ିଲୁଣୁ। ଆମକୁ ପାଣି ଦିଆ ହେଉନାହିଁ। ଯେଉଁମାନଙ୍କୁ ଦିଆହେଉଛି ଘର ଘରକା ସେ 5000 6000 ନେଉଛନ୍ତି, ପର୍ସନାଲ ଦଉଛନ୍ତି, କିନ୍ତୁ ଆମେ ପାଣି ଟୋପେ ପାଉନାହୁଁ। ତାଙ୍କ ପାଖରେ ଅଭିଯୋଗ କନୁ, ସରପଞ୍ଚ ସଭ୍ୟ ତାଙ୍କୁ ଜଣେଇନୁ, ଆମ ଗାଁରେ ଡୁଙ୍ଗୁରା ଦେନୁ, କେହି ବି ଆସିଲେ ନାହିଁ କି ଆମ କଥା କେହି ଶୁଣୁନାହାନ୍ତି। ପୋଲିସଙ୍କୁ ସେ ଡକେଇଲେ, ପୋଲିସ ଆସିଲେ, ଆମକୁ ବି ସିଏ ବି ନ୍ୟାୟ ଦେଇପାରିଲେନି।
ମଟର ଘର ଘରକା ବସିଛି ଆଉ ଟ୍ୟାପ ସବୁ ପର୍ସନାଲିଟି ଟ୍ୟାପ ନେଇଯାଇଛନ୍ତି। ଆମ ପାଖକୁ ପାଣିଟା ଆସୁନି। ଯାଇକି ଆଣୁଛନ୍ତି ଟ୍ୟୁବୱେଲ କୋଉଠି ଅଛି ଗୋଟେ, ଯାଇକି ଖୋଜିକି ଆଣୁଛନ୍ତି। ଭାରି ହଇରାଣ ହଉଛନ୍ତି। ସଭ୍ୟ ସରପଞ୍ଚ ବସିଛନ୍ତି, ମିଟିଂ ଆମର ହେଇଛି, ଡୁଙ୍ଗୁରା ପିଟା ବି ହେଇଛି, କିଛି ଫାଇଲାନି ନ ହେଲାନି।